ରାତି ୭ଟାରୁ ୯ଟା ବାଣ ଫୁଟା। ବାଣଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସନ୍ଧ୍ୟା ୭ଟାରୁ ରାତି ୯ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି। ତେବେ ପାର୍କ, ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ ରହିଛି। ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟର 100 ମିଟର ପରିଧି ଭିତରେ ବାଣ ମନା। ଧାର୍ମିକ ଅନୁଷ୍ଠାନର 100 ମିଟର ପରିଧି ମଧ୍ୟରେ ବି ଫୁଟାଯିବନି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ବସ୍ତି ସହ ରାସ୍ତା ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବା ମନା କରାଯାଇଛି। ସେପରି ବେରିୟମ ଓ କେମିକାଲ ଯୁକ୍ତ ବାଣ ବିକ୍ରି ଏବଂ ବ୍ୟବହାର ମଧ୍ୟ ମନା କରାଯାଇଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ରାତି ୭ଟାରୁ ୯ଟା ଭିତରେ ବାଣ ଫୁଟାଇବାକୁ ଅନୁମତି। ବାଣ ଫୁଟା ନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ସନ୍ଧ୍ୟା ୭ଟାରୁ ୯ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି ମୋ ସହଯୋଗୀ ବିବର୍ତ୍ତନ ପଣ୍ଡା, ଲାଇଭରେ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ଦୀପାବଳି ରହିଛି, ବାଣ ଫୁଟାଇବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଏହା ଭିତରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏ ଗାଇଡଲାଇନ୍।
ବିଲକୁଲ ଦୁର୍ଗା, ଆମେ କହିପାରିବା ଦୀପାବଳି ପୂର୍ବରୁ ଏଭଳି ଏକ ଗାଇଡଲାଇନ୍ ଆସିଛି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ଆମେ କହିପାରିବା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ ଗାଇଡଲାଇନ୍ ଆଣିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ସନ୍ଧ୍ୟା ୭ଟାରୁ ସନ୍ଧ୍ୟା ୯ଟା ପର୍ଯ୍ୟନ୍ତ ହିଁ ବାଣ ଫୁଟାଇ ପାରିବେ ଏବଂ ଏହାକୁ ନେଇ ବର୍ତ୍ତମାନ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଦୁର୍ଗା, ପରବର୍ତ୍ତୀ ସମୟରେ ଆମେ ସେ ବିଷୟକୁ ଫେରିବା, କିନ୍ତୁ ପ୍ରଥମେ ଗାଇଡଲାଇନ୍ ଉପରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ଦିଆଯାଇଛି ସନ୍ଧ୍ୟା ୭ଟାରୁ ସନ୍ଧ୍ୟା ୯ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଏବଂ ବିଶେଷ ଭାବରେ 165 ଡେସିବିଲରୁ ତଦୁର୍ଦ୍ଧ ଶବ୍ଦ କରୁଥିବା ବାଣକୁ ଫୁଟାଇ ପାରିବେ ନାହିଁ ଏବଂ ବିଶେଷ ଭାବରେ ସବୁଜ ବାଣ, ଯେମିତିକି ଗ୍ରୀନ୍ କ୍ରାକର୍ସ ଯାହାକୁ କୁହାଯାଏ, ଦୀର୍ଘ ବର୍ଷ ଧରି ଆମେମାନେ ମଧ୍ୟ ଚେଷ୍ଟା କରୁଛେ ବିଭିନ୍ନ ମହଲରେ ଯେ ଗ୍ରୀନ୍ କ୍ରାକର୍ସ ଉପରେ କିଭଳି ଫୋକସ୍ କରାଯିବ, କାହିଁକିନା ପ୍ରଦୂଷଣ ମୁକ୍ତ, ସାଧାରଣତଃ ଟିକେ କମ୍ ପ୍ରଦୂଷଣ ହୋଇଥାଏ ଗ୍ରୀନ୍ କ୍ରାକର୍ସ। ଏବଂ ବିଶେଷ ଭାବରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ପାର୍କ ଏବଂ ଖୋଲା ସ୍ଥାନ ଯେଉଁଗୁଡ଼ିକ ରହିଛି, ଯେଉଁଠି ଜନବସତି ରହିଛି ଆଖପାଖ ଅଞ୍ଚଳ, ବିଶେଷ ଭାବରେ ବସ୍ତି ଅଞ୍ଚଳ ଯେଉଁଠି ରହିଛି, ସେ ପାଖାପାଖି ଅଞ୍ଚଳରେ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସ୍କ ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କୁ ଶବ୍ଦ ପ୍ରଦୂଷଣକାରୀ ବାଣ ବା ଏକ ଯୋଉଗୁଡ଼ିକ ଗୋଟିଏ ଡେଞ୍ଜରିୟସ୍ ବାଣ ରହିଥାଏ, ସାଧାରଣତଃ ଫୁଟିଥାଏ, ସେଗୁଡ଼ିକୁ ମଧ୍ୟ ବାରଣ କରାଯାଇଛି। ଏଭଳି ଭାବରେ ଏକ ଗାଇଡଲାଇନ୍ ଅଣାଯାଇଛି ଦୁର୍ଗା, ଯାହାକୁ ନେଇ ବର୍ତ୍ତମାନ 6ଟି ପଏଣ୍ଟ ରହିଛି ଗାଇଡଲାଇନରେ, ଯାହାକୁ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାକୁ ଜାରି କରିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହାକୁ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଦୀପାବଳି ଆଉ ମାତ୍ର ଗୋଟେ ଦିନ ମଧ୍ୟରେ ରହିଛି, ତା ପୂର୍ବରୁ ଏଭଳି ଏକ ଗାଇଡଲାଇନ୍ ଆସିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଦୁର୍ଗା, ଯେ ୟାକୁ ଯାଞ୍ଚ କିଭଳି କରାଯିବ ଏବଂ ୟାକୁ କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠିବାଟା ସ୍ୱାଭାବିକ, କାହିଁକିନା ସନ୍ଧ୍ୟା ୭ରୁ ସନ୍ଧ୍ୟା ୯ ଯେତେବେଳେ ସମୟସୀମା ଧାର୍ଯ୍ୟ କରାଯାଇଛି, ପୂର୍ବରୁ ଆମେ ଦେଖିଛେ ଯେ ସୁପ୍ରିମକୋର୍ଟ ମଧ୍ୟ ପୂର୍ବରୁ 10ଟା ଯାଏଁ ସମୟ ଧାର୍ଯ୍ୟ କରିଥିଲେ ଯେତେବେଳେ ବର୍ଷରୁ 2 ବର୍ଷ ପୂର୍ବରୁ, ସେତେବେଳେ ମଧ୍ୟ ଯାଞ୍ଚକୁ ନେଇ ବା ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିଲା, କାହିଁକିନା ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖରେ ସେମିତି କ୍ଷମତା ନାହିଁ ଯେ ସେ ଯାଞ୍ଚ କରିପାରିବ ଏବଂ ଏ ଯାଞ୍ଚ ଦାୟିତ୍ୱ ସାଧାରଣତଃ ପୋଲିସ ପାଖରେ ଥାଏ। ପୋଲିସ ୟାକୁ କିଭଳି ପ୍ରତିହତ କରିପାରିବ ବା କିଭଳି ବାଣଫୁଟାକୁ ୭ଟାରୁ ୯ଟା ଭିତରେ ଅଟକାଯାଇ ପାରିବ, ୟାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ସାଧାରଣତଃ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେବାଟା ବର୍ତ୍ତମାନ ସ୍ୱାଭାବିକ ଯେ କାହିଁକିନା ୭ଟାରୁ ୯ଟା ସାଧାରଣତଃ ଆମେ ଦେଖିଛେ ଯେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇନଥାଏ, ଲୋକମାନେ ମଧ୍ୟ ଘରକୁ ଫେରି ନଥାନ୍ତି। ଏ ସମୟରେ ଯେତେବେଳେ ବାଣଫୁଟା ପାଇଁ ଯୋଉ ନିର୍ଦ୍ଦେଶାବଳୀ ଆସିଛି ବା ଯୋଉ ନିର୍ଦ୍ଦେଶନାମା ଆସିଛି ଯେ ଏଇ ଯୋଉ ମାତ୍ର 2 ଘଣ୍ଟା ସମୟ, 2 ଘଣ୍ଟା ସମୟ ବାଣ ଫୁଟାଇବା ପାଇଁ ପର୍ଯ୍ୟାପ୍ତ କି, ଇଏ ଗୋଟେ ଦିଗ ରହୁଛି। ଅନ୍ୟ ଏକ ଦିଗ ରହୁଛି, ଯଦି ଏ 2 ଘଣ୍ଟା ପରେ କୌଣସି ଲୋକ ବାଣ ଫୁଟାଉଛନ୍ତି, ତେବେ ତାଙ୍କୁ କିଭଳି ପ୍ରତିହତ କରିହେବ ବା ତାଙ୍କୁ କିଭଳି କଣ୍ଟ୍ରୋଲ କରିହେବ ବା ତାଙ୍କ ଉପରେ କଟକଣା ଲଗାଯାଇ ପାରିବ, ଇଏ ଗୋଟେ ଦିଗ ଉଠୁଛି ଏବଂ ବିଭିନ୍ନ ଦିଗ ବର୍ତ୍ତମାନ ୟା ଉପରେ ଉଠୁଛି। କିନ୍ତୁ
ତେବେ ଯାହା ବି ହେଉନା କାହିଁକି, ଗାଇଡଲାଇନକୁ ମାନି ବାଣ ଫୁଟାଇବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିବର୍ତ୍ତନ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେହେତୁ ଦୀପାବଳି ରହିଛି, ବର୍ତ୍ତମାନ ଗାଇଡଲାଇନ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗାଇଡଲାଇନ୍ ଆସିଛି କି ସନ୍ଧ୍ୟା ୭ରୁ ୯ଟା ଭିତରେ ବାଣ ଫୁଟାଯିବ ଏବଂ ଏ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏ ଗାଇଡଲାଇନ୍ ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ। ତେବେ ବାଣ ଫୁଟାଇବାକୁ ଅନୁମତି ଯାହା ଦିଆଯାଇଛି, 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା କରାଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏହାକୁ?
ଦେଖନ୍ତୁ, ଦୀପାବଳି ହେଉଛି ଆଲୋକର ପର୍ବ। ଏ ପର୍ବ ଆମର ଧାର୍ମିକ ଭାବନା, ସଂସ୍କୃତି, ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଯଦି 50 ବର୍ଷ ତଳକୁ ଫେରିଯିବା, ସେତେବେଳେ ବାଣ ଫୁଟା କାର୍ଯ୍ୟକ୍ରମ ଏଭଳି ନଥିଲା। ସମୟକ୍ରମେ ଲୋକମାନଙ୍କ ଭିତରେ ବାଣ ଫୁଟେଇବା, ଆତସବାଜି କାର୍ଯ୍ୟକ୍ରମ କରିବା, ଯୋଉଥିରେ କ୍ରମଶଃ ଲୋକମାନଙ୍କର ଧାର୍ମିକ ଭାବନା ହିଁ ହ୍ରାସ ପାଇ ପାଇ ଯାଉଛି ଏବଂ ବାଣ ଫୁଟା କାର୍ଯ୍ୟକ୍ରମକୁ ପ୍ରାଥମିକତା ପ୍ରଦାନ କରାଯାଉଛି।
ଆମେ ଜାଣିବା ଦରକାର, ଏ ଯୋଉ ବାଣ ସବୁ ଫୁଟଉଛେ ସେଥିରୁ କେତେ ପରିମାଣର ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି। ବିଶେଷ ଭାବରେ ଅନେକ ଗୁଡ଼ିଏ ଭାରୀ ଧାତୁ ରହିଛି, ତା ସହିତ ସଲଫର, ଫସଫରସ, ନାଇଟ୍ରେଟ ଇତ୍ୟାଦି ରହିଛି, ଆଉ ଚାରକୋଲ ରହିଛି, ଗନ୍ ପାଉଡର ରହିଛି। ଏ ସବୁ ରିଆକ୍ସନ ହେଲା ପରେ ବିଷାକ୍ତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହଉଛି ଏବଂ ବାୟୁ ପ୍ରଦୂଷଣ ବହୁତ ଭାବରେ ହଉଛି। ଏବଂ ସେଇ ପ୍ରଦୂଷିତ ବାୟୁକୁ ଆମ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ନଉଛେ, ଯୋଉଥିପାଇଁ କି ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗ ହଉଛି, ହୃଦରୋଗ ବୃଦ୍ଧି ପାଉଛି, ଅନ୍ୟାନ୍ୟ ବହୁ ସମସ୍ୟା ସୃଷ୍ଟି ହଉଛି। ବିଶେଷ ଭାବରେ ଯୋଉ ଲୋକମାନେ ଅନ୍ୟାନ୍ୟ ରୋଗରେ ପ୍ରପୀଡ଼ିତ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ ଉପରେ ଯଥେଷ୍ଟ ନକାରାତ୍ମକ ପ୍ରଭାବ ବିସ୍ତାର ହଉଛି। ଅନ୍ୟ ପକ୍ଷରେ ଆମେ ଦେଖୁଛେ ଗୋଟେ ଗୋଟେ ବାଣ ଏତେ ଉଚ୍ଚ ମାନର ଶବ୍ଦ ସୃଷ୍ଟି କରୁଛି, 150 ଡେସିବଲ ଅତିକ୍ରମ କରିଯାଉଛି। ଆମେ ଯୋଉ କଥା ହଉଛେ ବର୍ତ୍ତମାନ, ଏ ହଉଛି ମାତ୍ର 60 ଡେସିବଲ। ତେଣୁ ଅତୀତରେ କିଛି ଘଟଣା ଘଟିଛି ଯେ ଉଚ୍ଚ ଶବ୍ଦରେ କିଛି ଲୋକଙ୍କର
ସେଥିପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି।
ପ୍ରଶ୍ନ ଉଠୁଛି, ତାକୁ ନିୟନ୍ତ୍ରଣ କରିବ କିଏ? ମୁଖ୍ୟ ସମସ୍ୟା ହଉଛି ଆମ ସମାଜର ସବୁ ଲୋକଙ୍କର ଗୋଟେ ନୈତିକ ଦାୟିତ୍ୱ ହଉଛି, ଯୋଉ ପ୍ରକ୍ରିୟା ଦ୍ଵାରା ପରିବେଶ ପ୍ରଦୂଷିତ ହଉଛି, ଆମ ଉପରେ, ଆମ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର ହଉଛି, ସେଭଳି ପ୍ରକ୍ରିୟାକୁ ବର୍ଜନ କରିବା ଦରକାର। ଆମେ ବୁଝିବା ଦରକାର, ଆମେ ଆଉ ଥରେ ପୁରୁଣା ପରମ୍ପରାକୁ ଫେରିଯିବା ଦରକାର, ଯୋଉଥିରେ ଆମର ପ୍ରାଧାନ୍ୟ ରହିବ ଯେ ଦୀପଟିଏ ଲଗେଇବା, ପୂଜା କରିବା, ପୟା ଶ୍ରାଦ୍ଧ କରିବା, ଆମର ପୂର୍ବପୁରୁଷ ମାନଙ୍କୁ ମନେ ପକେଇବା। ଏସବୁ କାର୍ଯ୍ୟକୁ ଯେତେ ଅଧିକ ପ୍ରାଥମିକତା ଦିଆଯିବ, ଗୁରୁତ୍ୱ ଦିଆଯିବ, ଅଧିକ ସଂଖ୍ୟାରେ ବାଣ ଫୁଟେଇ ପ୍ରଦୂଷଣ ସୃଷ୍ଟି କରିବା ଏବଂ ତା ପରଦିନ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୀପାବଳି ପରଦିନ ସକାଳେ ଯେତେବେଳେ ସୂର୍ଯ୍ୟ ଆଲୋକ ପଡିବ, ଏ ସବୁ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଜମିକି ରହିଥିବେ, ତାଙ୍କ ଭିତରେ ଆହୁରି ଅଧିକ ରିଆକ୍ସନ ହବ ଏବଂ ସେଥିରୁ ସ୍ମଗ ଫର୍ମେସନ ହବ, ଯୋଉଟାକୁ ନିଶ୍ୱାସ ନେଲେ ଅଧିକ ରୋଗ ସୃଷ୍ଟି ହବାର ସମ୍ଭାବନା ରହିଛି। ଏ ସମସ୍ତ ବିଷୟକୁ ଆମେ ହୃଦୟଙ୍ଗମ କରିବା ଏବଂ ଆମ ଚତୁର୍ଦିଗରେ ଥିବା ପରିବେଶର ଗୁଣାତ୍ମକ ମାନ ସୁରକ୍ଷିତ ରହିବ, ଆମେ ସୁସ୍ଥତାର ସହ ଜୀବନଯାପନ କରିବା, ଏ ବିଷୟରେ ଆମେ ଅଧିକ ସଚେତନ ହବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଯୋଉ 2 ଘଣ୍ଟା ପାଇଁ ପରମିଶନ ଦିଆଯାଇଛି ବାଣ ଫୁଟେଇବା ପାଇଁ, ଛୋଟ ପିଲାଙ୍କୁ ମନ ଖୁସି କରିବା ପାଇଁ ଅଳ୍ପ କିଛି ବାଣ ଫୁଟେଇକିରି ଆମେ ଯଦି ସୁନ୍ଦର, ବର୍ତ୍ତମାନ ଇଲେକ୍ଟ୍ରିକ ଲାଇଟ ମାର୍କେଟରେ ମିଳୁଛି, ତାକୁ ଘରେ ସଜେଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଣ
ତେବେ ଗାଇଡଲାଇନକୁ ମାନି ହିଁ ଆମେ ବାଣ ଫୁଟାଇ ପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।